ଆଜିର କିଛି ପ୍ରମୁଖ ଖବର ଉପରେ।
ଲଇଡା ରାସ୍ତାରେ ମୋଟରସାଇକେଲ ଦୁର୍ଘଟଣା, ଜଣେ ଆହତ। ଆଜି ସାତକମାରୁ ଲଇଡାକୁ ଯାଉଥିବା ବେଳେ ଏକ ମୋଟର ସାଇକେଲ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଆଉ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣା ପ୍ରକାଶ ଥାଉ କି, ଖଣ୍ଡେକାଟ ଗ୍ରାମର ପପୁନ ପୃଷେଠ, ବୟସ ୨୫ ବର୍ଷ, ମୋଟର ସାଇକେଲ ନମ୍ବର OD 25 B 9689 ସ୍ଲେଣ୍ଡର ପ୍ଲସ ଆଉ ଦୁଇ ଜଣ ବନ୍ଧୁଙ୍କୁ ବସେଇ ଲଇଡା ଅଭିମୁଖେ ଯାଉଥିଲେ। ମୋଟରସାଇକେଲଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ଉଦ୍ଧାର କରି ତାଙ୍କୁ ପ୍ରଥମେ କୁଟୁରାଚୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କୁଚିଣ୍ଡା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି। କୁଟୁରାଚୁଆଁରେ ସଦାବେଳେ ଡାକ୍ତର ଅନୁପସ୍ଥିତ। ଏପରି ଚିକିତ୍ସା ସମ୍ଭବ ହେଉନଥିବା ବେଳେ ଫାର୍ମାସିଷ୍ଟ ଭରସାରେ ଡାକ୍ତରଖାନାଟି ଚାଲୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ବଲପୁରରୁ ସରୋଜ ମେହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।